This is Thailand. Today is Loy Krathong. ଆଜି ଲୟ କ୍ରାଥୋଙ୍ଗ ଡେ ଏଠି ଥାଇଲାଣ୍ଡର ଲୟ କ୍ରାଥୋଙ୍ଗ। ଏମାନେ ସବୁ ଆମର ଓଡ଼ିଆ ଡଙ୍ଗା ଭଳିଆ ଲୟ କ୍ରାଥୋଙ୍ଗ କରିଛନ୍ତି। ଆଉ ଦେଖନ୍ତୁ କେତେ କାଥୋଙ୍ଗ ସେମାନେ ବିକୁଛନ୍ତି। ବୋଇତ ବନ୍ଦାଣ ସେମ୍ ଜିନିଷ ଏଠି ଥାଇଲାଣ୍ଡରେ।
เอาเลยครับ ถ่ายรูปได้ครับ เอาเลยครับผม ถ่ายรูปได้
ଭିନ୍ନ ଭିନ୍ନ ଥାଇ ପରିବାର ଲୋକ ଆସି ଏ ଚାଓପ୍ରୟା ରିଭର, ଯୋଉକି ଥାଇ ଦେଶର ଗଙ୍ଗା ନଦୀ, ଏଠି ସନ୍ଧ୍ୟାବେଳେ ଲୟକାଥୋଙ୍ଗ କରାଯାଏ। ଚାଲନ୍ତୁ ଆମେ ସମସ୍ତେ ମିଶି କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
จับไว้ จับไว้
ଏଠି ଛୋଟ ପିଲାମାନେ ମଧ୍ୟ ଲୟକାଥୋଙ୍ଗ। ପିଓର କାଥୋଙ୍ଗ।
เอาเลย นั่งก็ได้ นั่งก็ได้ เดี๋ยวนั่ง แม่นั่ง นั่ง นั่งตรงกลาง จับไว้ ปล่อย ปล่อย ปล่อยใช่ไหม
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଦ୍ରିଶ, ବ୍ୟାଙ୍କକ୍ ଥାଇଲାଣ୍ଡରୁ। ଆଜି ଏଠି ଲୟକାଥୋଙ୍ଗ ପର୍ବ ପାଳନ କରାଯାଉଛି, ଯୋଉଟାକି ଓଡ଼ିଶାର ଆଜିର କାର୍ତ୍ତିକ ପୂର୍ଣ୍ଣମୀ ବୋଇତ ବନ୍ଦାଣ ଭଳିଆ ଏଠି ମଧ୍ୟ ଲୋକମାନେ ଡଙ୍ଗାକୁ ନଦୀ ବା ସମୁଦ୍ର ବା ପାଣି ପୋଖରୀରେ, ହ୍ରଦରେ ଛାଡ଼ିଥାନ୍ତି ଭଲ ମନୋକାମନା କରିବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ। ଆଜି ଦେଖନ୍ତୁ, ଏଠି ମଧ୍ୟ ସବୁ ଲୋକ ସେଇ ଆମର ପରମ୍ପରାକୁ ବୋଇତ ବନ୍ଦାଣ ଲୟ କାଥୋଙ୍ଗ ନାଁରେ ସେମାନେ ପାଳନ କରୁଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର, ମୁଁ ଅଦ୍ରିଶ, ବ୍ୟାଙ୍କକ୍ ଥାଇଲାଣ୍ଡରୁ। ମୁଁ ଜଣେ ଓଡ଼ିଆ, ଏଠି ରହେ। ଏଠି ଆଜି 19 ନଭେମ୍ବର 2021 ଲୟକାଥଙ୍ଗ ଦିବସ। ଆମ ଓଡ଼ିଶାରେ ମଧ୍ୟ ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ କରୁ। ଏଠି ମଧ୍ୟ ଥାଇ ଦେଶରେ ବୋଇତ ବନ୍ଦାଣ ସେମାନେ ଲୟକାଥଙ୍ଗ କୁହନ୍ତି। ଆମ ଓଡ଼ିଆ ଜାତିର ଐତିହ୍ୟ, ଓଡ଼ିଆ ଜାତିର ପରମ୍ପରା ମଧ୍ୟ ସୁଦୂର ଥାଇଲାଣ୍ଡ, ବର୍ମା, ମ୍ୟାନମାର ମଧ୍ୟ ଅଛି। ଚାଲନ୍ତୁ ଆମେ ସମସ୍ତେ ମିଶି ଆଜି ପାଳନ କରିବା। ଦେଖନ୍ତୁ, ଥାଇ ଲୋକ ମଧ୍ୟ ଏଠି ପାଳନ କରୁଛନ୍ତି। ତାଙ୍କର ମଧ୍ୟ ଲୟକାଥଙ୍ଗ ସେଠି ସେମାନେ କରୁଛନ୍ତି। ପିଲାମାନେ ମଧ୍ୟ ଲୟକାଥଙ୍ଗ ଧରି ଠିଆ ହେଇଛନ୍ତି। ଧୀରେ ଧୀରେ ଭିନ୍ନ ଭିନ୍ନ ଥାଇ ପରିବାର ଲୋକ ଆସି ଏ ଚାଓପ୍ରୟା ରିଭର, ଯୋଉକି ଥାଇ ଦେଶର ଗଙ୍ଗା ନଦୀ, ଏଠି ସନ୍ଧ୍ୟାବେଳେ ଲୟକାଥଙ୍ଗ କରାଯାଏ। ଚାଲନ୍ତୁ ଆମେ ସମସ୍ତେ ମିଶି କରିବା। ବିକ୍ରମ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ବିକ୍ରମ କେଶରୀ ପାତ୍ର। ମୁଁ ଓଡ଼ିଶା ବାଲେଶ୍ୱରରୁ ବେସିକାଲି ବିଲଙ୍ଗ କରେ, ବଟ୍ ଏବେ ଲାଷ୍ଟ 10 ବର୍ଷ ହେଲା ମୁଁ ବ୍ୟାଙ୍କକ୍ ଥାଇଲାଣ୍ଡରେ ଜବ୍ କରୁଛି। ବଟ୍ ଆମେ କେତେବେଳେ କେତେବେଳେ ଆମର ଭାରତର ପରମ୍ପରା, ଓଡ଼ିଶାର ପରମ୍ପରାକୁ ମିସ୍ କରୁ।
କିନ୍ତୁ ଏଇଟା କାର୍ତ୍ତିକ ପୂର୍ଣ୍ଣମୀ ଏଠି ଥାଇଲାଣ୍ଡରେ ମଧ୍ୟ ପାଳନ କରନ୍ତି। ତାକୁ ସେମାନେ ଲୟ କାଥଙ୍ଗ କୁହନ୍ତି। ଆମେ ସେଇଟାକୁ ବୋଇତ ବନ୍ଦାଣ କହୁ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ସକାଳ ସକାଳ ଯାଉ, କିନ୍ତୁ ଏଠି ସନ୍ଧ୍ୟାବେଳେ ଯାଆନ୍ତି ଆସନ୍ତି ଲୋକ, ଆଉ ସମାନ ଭାବରେ ସେମାନେ ବୋଇତ ବନାନ୍ତି ଏବଂ ଭସାଣ କରନ୍ତି। ଏଇଟା ସେମାନେ ଭଗବାନଙ୍କ ପାଖରେ ଆଶୀର୍ବାଦ ମାଗନ୍ତି, ପ୍ରାର୍ଥନା କରନ୍ତି କି ସେମାନେ ସମୃଦ୍ଧି ରହନ୍ତୁ, ତାଙ୍କର ପରିବାର ରୁହନ୍ତୁ। ମୁଁ ମଧ୍ୟ ଆଜି କରିଛି, ସେଇଟାକୁ ମିସ୍ କରିନାହିଁ, ସମସ୍ତ ବନ୍ଧୁମାନଙ୍କ ସହିତ ଆସି କରିଛି, ଆଉ ସେଇଟା ମୋର ମଧ୍ୟ ଭାଗ୍ୟ। ଆଉ ମୁଁ ବି ପ୍ରାର୍ଥନା କରୁଛି ଆମର ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ଭଲରେ ରୁହନ୍ତୁ, ସମୃଦ୍ଧି ରୁହନ୍ତୁ, ଖୁସି କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।